Good morning. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ଯିବି ଆଉ ରୋଷେଇ କରିବାକୁ। ମୁଁ ଯେଉଁ ଆପଣଙ୍କୁ କହିଥିଲି, ତା ବାବା ଯେଉଁ କାଲିର ଯେଉଁ ଭିଡ଼ିଓରେ ପଳେଇ ଯାଇଥିଲେ, ପୁଅ ଯେଉଁ କାନ୍ଦୁଥିଲା, ସେ ପଳେଇ ଯାଇଥିଲେ। କିନ୍ତୁ ରାତିରେ ତାଙ୍କର ପୁଣି କାମ ଯେହେତୁ ହେଇ ସରିପାରିଲାନି, ପୁଣି ରହିଗଲା କିଛି ବାକି, ସେଥିପାଇଁ ରହିଗଲେ। ସେ ରାତିରେ ପୁଣି ପଳେଇ ଆସିଥିଲେ। ଆଉ ପୁଅ ମନ ବହୁତ ଖୁସି ହେଇଗଲା। ଆଉ ସେ ଆଜି ସକାଳେ ଏବେ ପଳେଇବେ ଖାଇକି। ମୁଁ ତାଙ୍କ ପାଇଁ ରୋଷେଇ କରିବାକୁ ଯିବି। ଆଉ ଆପଣମାନଙ୍କୁ ମୁଁ କହିବି, ମୁଁ ଏବେ ଗାଧେଇନି କିଛି, କାରଣ ବହୁତ ସକାଳ, ଏବେ 8ଟା ହେଇଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ମୋର ଯେଉଁ କଳ୍ପନା ଆସୁ ଗୁଗୁ, ମୋର ସେ ଯେଉଁ ଚ୍ୟାନେଲ୍ ନାଁ ରଖିଥିଲି, ଆଉ ସେଇଟାକୁ ମୁଁ ଚେଞ୍ଜ କରିଦେଲି। ଆଉ ମୁଁ ଏବେ ସେଇଟାକୁ ଓଡ଼ିଆ ଭ୍ଲଗର କଳ୍ପନା କରିଦେଇଛି। କାହିଁକିନା ସେ କଳ୍ପନା ଆସୁ ଗୁଗୁ ମୋତେ ଟିକେ ଇଏ, ପ୍ରାୟ ଜଣ ମୋତେ କହିଲେ ସେଇଟାକୁ ଚେଞ୍ଜ କରିଦେ, ଆଉ ସେଇଟା ଇଏ ହେଉନି ଠିକ୍ରେ। ମୁଁ ସେଥିପାଇଁ ଝିଅ ବି ମୋତେ ମନା କଲା, ମୋ ଭଉଣୀ ବି ମନା କଲା, ସେଇଥିପାଇଁ ମୁଁ ତାକୁ ଚେଞ୍ଜ କରିଦେଲି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଓଡ଼ିଆ ଭ୍ଲଗର କଳ୍ପନା ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ଚାଲନ୍ତୁ, ମୁଁ କ'ଣ କରୁଛି ତା ବାବା ପାଇଁ, ସେ ଖାଇକି ଯିବେ। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ସଜନା ଛୁଇଁ ଭାଜିବି। ତା ବାବା ଯିବେ ପଳେଇ, ସକାଳୁ ବାହାରିଲେଣି। ସଜନା ଛୁଇଁ ମସଲା ଦେଇ ଭାଜିବା ଗୋଟା। ତେଲ ପକାଇ ଦେଉଛି। ତେଲ ପାଚି ଆସିଲାଣି, ଫୁଟଣ ପକାଇଦେଲି। ଏବେ ଇଏ ପକାଇ ଦେଉଛି। ଏକାଥରେ ତେଲ ପକାଇ କରିଦେଲି। ତାପରେ ଟିକେ ଏପଟ ସେପଟ କରିସାରିଲା ପରେ ମୁଁ ଆ ଦେହରେ ସୋରିଷ ମସଲା ଦେଇଦେବି। ଲୁଣ ହଳଦୀ ପକାଇଦେଲି। ତାପରେ ଘୋଡ଼େଇ ଦେବି, ମସଲା କରି ତାପରେ ଦେଇଦେବି। ଆଉ ମସଲାରେ ସିଝିଲେ ସେ ବଢ଼ିଆ ଟେଷ୍ଟ ଲାଗିବ। ମସଲା ମୁଁ ରେଡ଼ି କରିଦେଲି, ପିଆଜ, ରସୁଣ ଆଉ ଟିକେ ଅଳ୍ପ ଟିକେ ସୋରିଷ ଆଉ ଟିକେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆ ଦେହରେ ମେନ୍। ଦେଖନ୍ତୁ, 5ଟା ଶୁଖିଲା ଲଙ୍କା। ମୋ ଦେହରେ ଆହୁରି ବି ଆଇଟମ୍ ହେବ। ଆଜି ଶୁଖୁଆ କରିବି। ଆଜି ପୁରା ଦେଶୀ ଆଇଟମ୍, ଓଡ଼ିଆ ଘରର। ଆଜି ସୋରିଷ ଦିଆ ଆଳୁ ଆଉ ସଜନା ଛୁଇଁ ଭଜା ଆଉ ଶୁଖୁଆ ଚଚଡ଼ି। ଆଉ ଏଠି ଦେଖନ୍ତୁ, ଟମାଟୋ ଆଉ ବାଇଗଣ ବଢ଼ି ଚଟଣି ହେବ। ତା ବାବା ଖାଇକି ଆଜି ଯିବେ, ଡେରି ହେଇଗଲାଣି। ଆଉ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଶୁଖୁଆ ଚଡ଼ଚଡ଼ି ମୁଁ କରିବି। ଆଉ ମୁଁ ଏବେ ମସଲା ଦେଇଦେଲି, ତାପରେ ପାଣି ଦେଇଦେଇ ଘୋଡ଼େଇ ଦେବି କିଛି ସମୟ। କିନ୍ତୁ ଏପଟରେ ବାଇଗଣ ଆଉ ଟମାଟୋ ପଡ଼ୁଛି। ଡେରି ହେଇଗଲାଣି, ସେ ଯିବେ। ଆଉ ଏଇଠି ମସଲା ଦେଇ ପାଣି ଟିକେ ଦେଇଦେଲି, ଆଉ ଘୋଡ଼େଇ ଦେବି। ତାପରେ ଏବେ ଶୁଖୁଆ କାଟିବି, ଶୁଖୁଆ ହେବ। ଆଉ ଦେଖନ୍ତୁ, ମୁଁ ଆଗକୁ ଆଗକୁ କ'ଣ କରୁଛି, ମୁଁ ରଖୁଛି। ବଡ଼ି ଭଜା, ବଡ଼ି ଭାଜି ପକାଇଦେଲି, ବଡ଼ି ଭଜା ହେଇଯିବ। ଏଠି ପୋଡ଼ିଗଲା ଟମାଟୋ ଆଉ ବାଇଗଣ ବଡ଼ି ଭାଷାରେ। ମୁଁ ଏଠି ଶୁଖୁଆ କାଟିକି ଏଠି ପାଣିରେ ପକାଇ ଦେଇଛି, କାରଣ ଏ ବୋରେଇ ଶୁଖୁଆ ପୁରା ଲୁଣି ଟିକେ ଅଛି। ମୁଁ ପାଣିରେ କିଛି ସମୟ ପକାଇ ଦେଇଛି। ମୁଁ ଏଠି କଢ଼ା ବସାଇ ଦେଇଛି। ଏବେ କରିବି ଶୁଖୁଆଟା, ଆଗେ ଭାଜିବି। ଏଠି ଆଳୁ ଆଉ ସଜନା ଛୁଇଁ ଏଠି ହେଇନି, ଆଉ ଟିକେ ହେବ। ଟିକେ ଇଏ କରିଦେଇ ସଜନାଟା ସିଝିବ। ଆଉ ମୁଁ ଏଠି କଢ଼େଇ ବସାଇ ଦେଇଛି, ସୋରିଷ ତେଲରେ କରିବା। ଭାଜି ଦେଇ ଆଗେ।
ମୁଁ ଏଥିରେ ହଳଦୀ ପକାଇଦେଲି। ହଳଦୀ ଟିକେ ଟିକେ ଗୋଳେଇ ଦେଉଛି। ତେଲ ପୁରା ପାଚିଗଲାଣି ଦେଖନ୍ତୁ। ଶୁଖୁଆ ପକାଇଦେଲି। ପଖାଳ ସାଙ୍ଗକୁ ଏ ଯେଉଁ ଶୁଖୁଆର ଚଟଣି, ତା ସାଙ୍ଗକୁ ବାଇଗଣ ଟମାଟୋ ଚଟଣି, ବଡ଼ିର ସଜନା ଛୁଇଁ ଆଳୁ ଦିଆ ଭଜା, କେତେ ଟେଷ୍ଟ! ପ୍ରତ୍ୟେକ ଓଡ଼ିଆ ଘରେ ଏଗୁଡ଼ା ସମସ୍ତେ ଖାଆନ୍ତି, ଖାସ୍ କରି ବେଶୀ ଏ ଖରାଦିନେ। ଖରାଦିନ ତ ଷ୍ଟାର୍ଟ ହେଇଯିବ ଆଉ କେଇ ଦିନ ପରେ। ଆମେ ସୋରିଷ ତେଲ ପକାଇଦେଲି, ଟିକେ ଫୁଟଣ ପକାଇଦେଲି। ଏଠି ଭାଜି ହେଇଗଲାଣି ଶୁଖୁଆ। ମୋର ଭଜା ବି ହେଇଗଲାଣି ରେଡ଼ି। ମସଲା ପକାଇ ଦେଉଛି। ମସଲା ଅଳ୍ପ ଦେବି, ଦେଇଦେଉଛି ଟିକେ, ବେଶୀ ଦେବିନି। ଟମାଟର ପଡ଼ିବ, ହଳଦୀ ପକାଇଦେବା ଅଳ୍ପ ଟିକେ, ଟିକେ ଲଙ୍କା ଗୁଣ୍ଡ। ଲଙ୍କା ତ ବାଟିଥିଲି, ଆଉ ଟିକେ ଖାଲି ଲଙ୍କା ଗୁଣ୍ଡ। ଲୁଣ ଖାଲି ଅଳ୍ପ ଟିକେ। ଶୁଖୁଆ ତ ଲୁଣି, ଆଉ ଖାଲି ଅଳ୍ପ ଟିକେ ଲୁଣ। ଟମାଟୋ ପକାଇଦେଲି। ମସଲା ରେଡ଼ି ହେଇଗଲାଣି। ଶୁଖୁଆ ପାଇଁ ଯେତିକି ଦରକାର, ଅଳ୍ପ ଶୁଖୁଆକୁ ବେଶୀ ମସଲା ହେଇଗଲା ମୋର। ଶୁଖୁଆ ହେଇଗଲା ରେଡ଼ି। ଅଳ୍ପ ଟିକେ ପାଣି ଦେଇଦେବା, ତାପରେ ଶୁଖୁଆ ପକେଇବା। ଆଜି ପୁରା ବାପ ଝିଅ ପୁରା ଉଡେଇଲେ ଆଉ ନା ଶୁଖୁଆ ଚଡ଼ଚଡ଼ି।
ମୁଁ ଶୁଖୁଆ ଖାଏନି।
ଖାଏନି ନା? ଶୁଖୁଆ ଚଡ଼ଚଡ଼ିକି ସଜନା ଛୁଇଁ, ସଜନା ଛୁଇଁ ଆଳୁ ଭଜା, ତା ସାଙ୍ଗକୁ ବଢ଼ି, ବାଇଗଣ, ଟମାଟୋ ଚଟଣି।
ଚିକେନ
ଦେଖନ୍ତୁ, ଏବେ ପକେଇ ଦେଉଛି ଶୁଖୁଆ।
1, 2, 3, 4। ଆମୁଣ୍ଡିଟା।
ମୁଁ ଖାଇବିନି, ତମ ବାପ ଝିଅ ଖାଇବା।
ହଁ ଯେ, ଏଇଟା କ'ଣ ଏତେ ମସଲା ଯେ ଶୁଖୁଆ ଦେଖାଯାଉନି?
ସବୁ ମସଲା ହେଇଗଲା। ଆଉ ଏଠି ଦେଖନ୍ତୁ, ଚଟଣି ପାଇଁ ମୁଁ ରସୁଣ ଛେଚିଛି, କଞ୍ଚା ଲଙ୍କା ଏଠି ରଖିଛି। ଏବେ ବଢ଼ିକି ଛେଚିବି। ବଢ଼ି ଟିକେ ଛେଚିଦେବା। ମୁଁ ସବୁ ଛଡ଼େଇ ଛଡ଼େଇ ଦେଲି ବାଇଗଣରୁ, ଟମାଟୋ, ଏଠି କଞ୍ଚା ଲଙ୍କା, ରସୁଣ ଏଠି ଛେଚି ଦେଇଛି। ବଢ଼ି ପକେଇଦେବି। ବାବା ଗାଧେଇ ଗଲେଣି, ଖାଇକି ଯିବେ, ଡେରି ହେଲାଣି। ମୁଁ ଏବାକୁ ଏବେ ଚକୁଟି ଦେଉଛି। ଆପଣମାନେ ଆସନ୍ତୁ, ଖାଇ ନେବେ ପଖାଳ ଭାତ ସାଙ୍ଗରେ। ଚୁଲିରେ ପୋଡ଼ା ହେଇଥିଲେ ବହୁତ ଟେଷ୍ଟ ଲାଗିଥାନ୍ତା। ଗାଁ ମାନଙ୍କରେ ହୁଏ, ଆଉ ତ ଏଠି ତ ବାହାର ଜାଗାରେ, ଆଉ ଚୁଲି କେଉଁଠି ଆସିବ? ଗ୍ୟାସ୍ରେ ଚୁଲା ପୋଡ଼ିଲେ ବଢ଼ିଆ ବାସ୍ନା ହୁଏ। ଆମେ ଯେତେବେଳେ ଗାଁରେ ଥିଲୁ ଛୋଟବେଳେ, ଏମିତି ସବୁ କରନ୍ତି ଘରେ ବୋଉ, ମୋ ସାନ ବୋଉ, ବଢ଼ିଆ ଟେଷ୍ଟ ଲାଗେ। ତା ଦେହରେ ଏବେ ଟିକେ ସୋରିଷ ତେଲ ପକାଇଦେବା ଆଉ ଲୁଣ। ହେଇଗଲା ବଢ଼ି ଟମାଟୋ ବାଇଗଣ ଚଟଣି। ପଖାଳ ସାଙ୍ଗରେ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚଟଣି ଆଉ ଶୁଖୁଆ ବି ରେଡ଼ି, ଚଡ଼ଚଡ଼ି। ଆଉ ଏଠି ଆଳୁ ଆଉ ସଜନା ଛୁଇଁ ଭଜା ରେଡ଼ି। ଖାଲି ପଖାଳ ଭାତକୁ ସାଙ୍ଗ ପୁରା ଜମିଯିବ। ବାପ ଝିଅ ଖାଇବେ। ମୁଁ ଗାଧେଇନି, ସେ ଯିବେ, 9ଟା ହେଇଗଲାଣି, ସିଆଡ଼େ ପଳେଇବେ କେଉଁଝର। ଆଉ ମୁଁ କହିଲି କରିଦିଏ, ସେ ଖାଇବେ। ଆଉ ପୁଅ ବି ଖାଇଲା, ତ ଖୁଆଇଦେଲି। ଆଉ ତାଙ୍କ ପାଇଁ ରେଡ଼ି ହେଇଗଲା। ତାପରେ ମୁଁ ଗାଧେଇ ମୁଁ ଠାକୁର ଘରେ ପୂଜା କରିବି। ତା ବାବା ଗାଧେଇ ଯାଇଛନ୍ତି। ଆଉ ଇଏ ଭାଇ ଭଉଣୀ ବାହାରେ କ'ଣ କରୁଛନ୍ତି? ମୁଁ ଭାତ ବାଢ଼ିଛି, ବାପ ଝିଅ ଖାଇବା। ଆଉ ଜଣେ ବସିଗଲାଣି ପଖାଳ। ଏଇ ଏଇ ଦେଖ, ଡୁଗୋ ଢାଳିବ ଢାଳିବ ଭାତ। ଦେଖ, ଇଏ ବସି ଯାଇ କ'ଣ କଲାଣି। ମୁଁ ଡାଇନିଂ ଉପରେ ଥୋଇଦେ, ତାପରେ ତାଙ୍କ ପାଇଁ ସବୁ ଆଣି ଇଏ ରଖିଦେବ। ଏ ନାଇଁ ଗୁଗୁ, ସେ ତଳେ ରଖିଲା। ଆଉ ଇଏ କ'ଣ ଦେଖନ୍ତୁ କ'ଣ ହଉଛି। ସାର୍ ପୁରା ରେଡ଼ି ହେଲେଣି। ସେ କ'ଣ ଆସନ ଉଠେଇ ଦେଲାଣି। ଚାଲ ଦେଖନ୍ତୁ, ବାପ ଝିଅଙ୍କ ପାଇଁ ପୁରା ରେଡ଼ି ଖାଇବା। ଏଠି କାକୁଡ଼ି, ଆଚାର, ଏଇ ଯେଉଁ ଟମାଟୋ ବାଇଗଣ ବଢ଼ି ଚଟଣି, ଇଏ ଶୁଖୁଆ ଚଡ଼ଚଡ଼ି, ଆଉ ଏଠି ସଜନା ଛୁଇଁ ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା। ଆଜି ବାପ ଝିଅଙ୍କର ଶହରେ ଶହରେ ଉଡ଼ିଲା ପଖାଳ ମାଡ଼ ଆଜି।
ଚାଲ ରେ ଚାଲ, ଚାଲ ରେ ଚାଲ।
ଚାଲ ରେ ଚାଲ।
ଆର ଟିକେ।
ବାପ ଝିଅ ଆଜି ଖାଇବେ ପଖାଳ ମାଡ଼। ସେ ଆସନ କୁଆଡ଼େ ଗଲା? ଦେଖନ୍ତୁ, ବାପ ଝିଅ ଏବେ ଖାଇଲେ ବସିକି। ଇସ୍ ଧନିଆ ହାଏ, ମନ ପୁରା ଖୁସି ପୁରା।
ଚିକେନ ନାହିଁ।
ଚିକେନ ପଖାଳ ସାଙ୍ଗକୁ ଇଏ ଯେଉଁ ଖାଦ୍ୟ, ତ ଚିକେନ ଶୁଖୁଆ ପୁଣି ଖାଇଗଲେ। ବାପ ଝିଅ ଖାଇଗଲେ, ମୋତେ ଡାକୁନାହାନ୍ତି। ମୁଁ ତ ଗାଧେଇନି, ଠାକୁର ପୂଜା କରିବି। ଆଉ ଜଣେ କ'ଣ କରୁଛନ୍ତି ଦେଖନ୍ତୁ। ସାର୍ ତା ଜାଗାରେ ବସିଗଲେଣି। ଓଇ ଆଡ଼େ ଆ ଡୁଗୁ, ଡୁଗୁ, ହାଇ। ମୋ ପୁଅ ତାର ଜାଣିଗଲାଣି, ହାଏ କରିଦେଲାଣି। ଦେଖୁ ଦେଖୁ କହିଲାଣି ହାଏ। ବାଲି ବାଲି ହଉଛୁ, ଦୁଷ୍ଟ ହଉଛୁ ବାଲି। ଆସ ଆ ଡୁଗୁ। ସାର୍ ରେଡ଼ି ହେଇଗଲେଣି, ପଳେଇବେ ଏବେ। ଆଉ ଜଣେ ଚଲେଇଛି, ସଜନା ଛୁଇଁ ଚୋବଉଛି। ଟିକେ ମାଛ ଫାଛ ହେଇଥିଲେ ଉଡ଼ିଥାନ୍ତା, ଅଣ୍ଡା ଫଣ୍ଡା ନା ଧନ। ଶୁଖୁଆଟା ଖାଇଲୁନି। ସାର୍ ପୁରା ବାହାରିଲେନି, ଏବେ ପଳେଇବେ। ପୁଣି ଆସିବେ ଇଲେକ୍ସନ୍ ବେଳକୁ ବୋଧେ। ଆଉ ଆମର ଅଛି ଯିବାରେ ଗାଁକୁ ଇଲେକ୍ସନ୍କୁ।
ଗାଁରେ ଧୁମ୍ ମଜା।
ୟେସ୍।
ପରୀକ୍ଷା ବି ସରିଯାଇଥିବ।
ଭୁବନେଶ୍ୱରରେ ଆଇଛୁ? ନାଇଁ, ମୁଁ ପଳଉଛି ଏଇନେ। ଶୁଣ, ଦେଖା ହବ ଯଦି। ତୁ କୋଉଠି ଅଛୁ ଏଇନା? ଅଫିସରେ ନା? ହଁ।